ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ସଂଖ୍ୟା ବିଷୟରେ ପଢ଼ି ସାରିଛୁ ଏବଂ ଯୋଗ, ବିଯୋଗ, ଗୁଣନ, ହରଣର କିଛିଟା ଟାଇପ୍ ବିଷୟରେ ମଧ୍ୟ ଆମେ ଶିଖି ସାରିଛୁ। ଆଉ ଏଇ କ୍ଲାସ୍ ଗୁଡ଼ିକରେ ଆମେ ବିଭାଜ୍ୟତା ନିୟମ ପଢ଼ୁଛୁ। ତ ବିଭାଜ୍ୟତା ନିୟମର 2ରୁ 9 ପର୍ଯ୍ୟନ୍ତ ଆମେ ବିଭାଜ୍ୟତା ନିୟମ ପଢ଼ି ସାରିଛୁ। ସୋ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ 10, 11 ଆଉ 12 ଦ୍ୱାରା ବିଭାଜ୍ୟତା ନିୟମ ପଢ଼ିବା। ଆଉ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ଗୁଡ଼ିକରେ ଆମେ ଯେପରିକି ଏଇ ଟପିକ୍ ଗୁଡ଼ିକ ପଢ଼ିବା, ଯେମିତିକି ଗୁଣନୀୟକ ଓ ଗୁଣିତକ ପଢ଼ିବା, ତାପରେ ଆମେ ମୌଳିକ ଓ ଯୌଗିକ ସଂଖ୍ୟା ପଢ଼ିବା, ତାପରେ ଲସାଗୁ ଗସାଗୁ ଆଉ ଲସାଗୁ ଗସାଗୁ ପରେ ଭଗ୍ନ ସଂଖ୍ୟା ଆଉ ଏବଂ ଭଗ୍ନ ସଂଖ୍ୟାର ଯୋଗ, ବିଯୋଗ, ଗୁଣନ ଓ ହରଣ ବିଷୟରେ ଶିଖିବା। ତାପରେ ଆମେ ଦଶମିକ ସଂଖ୍ୟା ପଢ଼ିବା। ସୋ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ 10, 11 ଆଉ 12 ଦ୍ୱାରା ବିଭାଜ୍ୟତା ନିୟମ ପଢ଼ିବା। ସୋ ଫ୍ରେଣ୍ଡସ୍, ଆମେ 10 ଦ୍ୱାରା ବିଭାଜ୍ୟତା ନିୟମ କେମିତି ଜାଣିବା ଯେ ଗୋଟିଏ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେଉଛି ବୋଲିକି? ଯେଉଁ ସଂଖ୍ୟାର ଏକକ ଘରେ 0 ଥିଲେ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହୋଇଯିବ। ସୋ ଫ୍ରେଣ୍ଡସ୍, 10 ଦ୍ୱାରା ବିଭାଜ୍ୟ ମଧ୍ୟ ବହୁତ ସହଜ, ଯେପରିକି 350, 400, 470, 830 ଏପରି ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହୋଇଯିବ। ସୋ ଫ୍ରେଣ୍ଡସ୍, ଏବେ ଜାଣିବା 11 ଦ୍ୱାରା ବିଭାଜ୍ୟତା ନିୟମ। ଗୋଟିଏ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ କେମିତି ଜାଣିବା ଯେ ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ମଧ୍ୟରେ ପାର୍ଥକ୍ୟ 0 କିମ୍ବା 11ର ଏକ ଗୁଣିତକ ହେବ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ। ସୋ ଫ୍ରେଣ୍ଡସ୍, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ, ଫ୍ରେଣ୍ଡସ୍ ଆମେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ବିଷୟରେ ପଢ଼ି ସାରିଛୁ, ଯେମିତିକି 1, 3, 5, 7 ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା, 7, 9, 11 ଏମିତି ଅଯୁଗ୍ମ ସଂଖ୍ୟା। ସୋ ଫ୍ରେଣ୍ଡସ୍, ଅଯୁଗ୍ମ ସ୍ଥାନୀୟ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିଲେ ମଧ୍ୟ ଆମେ କ'ଣ କରିବା, ଅଯୁଗ୍ମ ଘର ଅଯୁଗ୍ମ ସ୍ଥାନୀୟ, ଅଯୁଗ୍ମ ସ୍ଥାନ କେତେ ହେଇଯିବ, ଏଇଟା 1, ଏକକ ଘର, ତୃତୀୟ ଘର ଆଉ ପଞ୍ଚମ ଘର, ମାନେ 1, 3 ଆଉ 5। ତ ଅଯୁଗ୍ମ ସ୍ଥାନୀୟ, ଅଯୁଗ୍ମ ସ୍ଥାନରେ କେତେ କେତେ ଅଛି, 3 ଅଛି, 3, 1 ଆଉ 2 ଅଛି। କ'ଣ କୁହାଯାଇଛି, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ମଧ୍ୟରେ ପାର୍ଥକ୍ୟ 0 କିମ୍ବା 11ର ଗୁଣିତକ ହେବ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ। ସୋ ଫ୍ରେଣ୍ଡସ୍, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ସମଷ୍ଟି କହିଲେ ଆମେ କ'ଣ ଜାଣିଛୁ ଯେ ଯୋଗଫଳ, ସମଷ୍ଟି କହିଲେ ଯୋଗଫଳ। ତ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ଯୋଗଫଳ କେତେ ହେଇଯିବ, 3 1 4, 4ରେ 2 ଯୋଗ କରିଦେଲେ 6 ହେଇଯିବ, 6। ଏବଂ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ଯୁଗ୍ମ ସଂଖ୍ୟା ମଧ୍ୟ ପଢ଼ିଛୁ, 2, 4, 6, 8, 10 ଏମିତି 12, 14। ତ ଆମେ ଯୁଗ୍ମ ସଂଖ୍ୟା ମଧ୍ୟ ପଢ଼ିଛୁ, ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଯୁଗ୍ମ ସ୍ଥାନୀୟ କେତେ ହେଇଯିବ, 2 ଦଶକ ଘର ଆଉ ହଜାର ଘର। ସୋ ଫ୍ରେଣ୍ଡସ୍, କେତେ ହେଇଯିବ, 9 ଆଉ 8 କେତେ ହେଇଗଲା, 9 8 ଯୋଗ କରିଦେଲେ କେତେ ହେଇଯିବ, 17। ଏଇ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି କେତେ ହେଇଗଲା, 17। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି 6। ତ ସମଷ୍ଟି ମଧ୍ୟରେ ପାର୍ଥକ୍ୟ 0 କିମ୍ବା 11, 11ର ଏକ ଗୁଣିତକ, 11 0 କିମ୍ବା 11ର ଏକ ଗୁଣିତକ ହେବ, ତ ସେଇ ସଂଖ୍ୟା ଯାଇ 11 ଦ୍ୱାରା ବିଭାଜ୍ୟ ହେବ। ତ 11 ଯଦି ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ବା ସେ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସଂଖ୍ୟା ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ମଧ୍ୟରେ ପାର୍ଥକ୍ୟ ଯଦି 11 କିମ୍ବା 0 ହୁଏ, ତ ସମଷ୍ଟି ଦେଖିବା, ସମଷ୍ଟି ମଧ୍ୟରେ ପାର୍ଥକ୍ୟ ଦେଖିବା। ପାର୍ଥକ୍ୟ ମାନେ ଅନ୍ତର, ମାନେ କେତେ ବେଶୀ କେତେ କମ୍ ଅଛି। ତ 17 ବଡ଼ 17ରୁ ଆମେ 6 ବିୟୋଗ କରିଦେବା, 6 ବିୟୋଗ 7ରୁ 1, 6 କାଟିଦେଲେ 1 ଆଉ 1, ତ କେତେ ହେଇଗଲା 11। 11 ହେବ କିମ୍ବା 11ର ଗୁଣିତକ। ତ ଏଇଟା 11 ହେଇଗଲା, ମାନେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇଯିବ। ଏଇ ସଂଖ୍ୟା ଦେଖିବା ଯେ ଏଇ ସଂଖ୍ୟାର ଏକ ଘରେ କେତେ ଅଛି, 4। ଅଯୁଗ୍ମ ସ୍ଥାନୀୟ ଅଙ୍କ କେତେ ଅଛି, 4 ଯୋଗ 7 ଯୋଗ 2। ତ ଯୁଗ୍ମ ସଂଖ୍ୟା କେତେ କେତେ ହେଇଯିବ, ଯୁଗ୍ମ ସ୍ଥାନୀୟ ଅଙ୍କ 8 ଆଉ 5, 8 ଯୋଗ 5, 8 5 13 ହେଇଗଲା ଯୁଗ୍ମ ସ୍ଥାନୀୟ ଅଙ୍କ, ଆଉ ଅଯୁଗ୍ମ ସ୍ଥାନୀୟ 7 4 11 13, 13 ହେଇଗଲା। ତ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ହେଉଛି, 0 ହେଉଛି। ତ ଏହା ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେଇଯିବ। ଯେଉଁ ଫ୍ରେଣ୍ଡସ୍, ଗୁଣିତକ କାହାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଖାଲି ଏଇ କ୍ଲାସ୍ରେ ଆମେ ଏତିକି ଜାଣିଥିବା ଯେ ଗୁଣିତକ କାହାକୁ କୁହାଯାଏ, ଯେଉଁ ଯାହା ଆମେ ଗୁଣନ କରି କରି ଚାଲୁ। ତ 11ର ଗୁଣିତକ ମାନେ 11 ହେଇଯିବ 22, 33, 11 44, 55। ଏହା ହେଉଛି 11ର ଗୋଟିଏ ଗୋଟିଏ ଗୁଣିତକ। ତ ଫ୍ରେଣ୍ଡସ୍, ଏହାକୁ ଆମେ ଗୁଣିତକ କହୁ। ନେକ୍ସଟ କ୍ଲାସ୍ରେ ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ପଢ଼ିବା। ସୋ ଫ୍ରେଣ୍ଡସ୍, ଏମିତି ଜାଣିବା 11ର 11 ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନୁହେଁ। ସୋ ଫ୍ରେଣ୍ଡସ୍, ଏବେ ଜାଣିବା 12 ଦ୍ୱାରା ବିଭାଜ୍ୟତା। ସୋ ଫ୍ରେଣ୍ଡସ୍, 12 ଦ୍ୱାରା ବିଭାଜ୍ୟତା କେମିତି ଜାଣିବା? ଯେ ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। ସୋ ଫ୍ରେଣ୍ଡସ୍, ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି 492। ଫ୍ରେଣ୍ଡସ୍, 492 ଯଦି 3 ଦ୍ୱାରା ଓ 4 ଦ୍ୱାରା ବିଭାଜ୍ୟ ହୋଇଥିବ, ତାହେଲେ 12 ଦ୍ୱାରା ବିଭାଜ୍ୟ ହେବ। ସୋ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା 3 ଦ୍ୱାରା ବିଭାଜ୍ୟ କି ନୁହେଁ। ତ 3 ଦ୍ୱାରା ବିଭାଜ୍ୟତା ଆମେ କେମିତି ଜାଣିବା? ଯେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ତ ଫ୍ରେଣ୍ଡସ୍, ଅଙ୍କମାନଙ୍କର ସମଷ୍ଟି କେତେ ହେଇଯିବ? ସମଷ୍ଟି ବା ଯୋଗଫଳ 4ରେ 4 ଯୋଗ 9 ଯୋଗ 2 କରିଦେବା, କେତେ ହେଇଯିବ? 9, 9 ଯୋଗ 4 13, 13ରେ 2 ମିଶିଗଲେ 15। 15 ମାନେ ଏହା 3 ଦ୍ୱାରା, 15 3 ଦ୍ୱାରା ବିଭାଜ୍ୟ, ତ ଏହା ଏ ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଯଦି 4 ଦ୍ୱାରା ବିଭାଜ୍ୟ ହୋଇଥିବ, 4 ଦ୍ୱାରା ଆମେ କେମିତି ଜାଣିବା? ଯଦି ଏଇ ସଂଖ୍ୟାର ଦଶକ ଓ ଏକକ ଘର ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବ, ତ ସେଇ ସଂଖ୍ୟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତ ଅଙ୍କ 4 ଦ୍ୱାରା ବିଭାଜ୍ୟ ହେବ କି? 9 92କୁ ଆମେ 4 ଦ୍ୱାରା ହରଣ କରିଦେବା। 4 ଦୁଣେ 8 ଓ ରହିଲା 1, 4 ତିରି 12। ତ ଏହା 4 ଦ୍ୱାରା ବିଭାଜ୍ୟ ହୋଇଗଲା। ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହୋଇଗଲା, ତ ଏହି ସଂଖ୍ୟା ମଧ୍ୟ ଏହି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ ହେବ। ସୋ ଫ୍ରେଣ୍ଡସ୍, ଯେତେବେଳେ ଉଭୟ 3 ଓ 4 ଦ୍ୱାରା, ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହେଉଥିବ ଗୋଟିଏ ସଂଖ୍ୟା, ତେବେ 12 ଦ୍ୱାରା ବିଭାଜ୍ୟ ହେବ। ଯେତେବେଳେ ଗୋଟିଏ ସଂଖ୍ୟାରେ ମଧ୍ୟ ଭାଗ ହେଉନଥିବ, ତ ସେଇ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ ହୋଇପାରିବନି। ଯେତେବେଳେ ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହେବ, ତ ସେଇ ସଂଖ୍ୟା ଯାଇ 12 ଦ୍ୱାରା ବିଭାଜ୍ୟ ହେବ। ସୋ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ ଜାଣିଲେ 10, 11 ଓ 12 ଦ୍ୱାରା ବିଭାଜ୍ୟତା ନିୟମ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଗୁଣନୀୟକ ଓ ଗୁଣିତକ ବିଷୟରେ, ତାପରେ ମୌଳିକ ଓ ଯୌଗିକ ସଂଖ୍ୟା ପଢ଼ିବା, ତାପରେ ଲସାଗୁ ଓ ଗସାଗୁ, ଏବଂ ଏହାପରେ ଆମେ ଭଗ୍ନ ସଂଖ୍ୟା ପଢ଼ିବା ଏବଂ ଭଗ୍ନ ସଂଖ୍ୟାର ଯୋଗ, ବିଯୋଗ, ଗୁଣନ ଓ ହରଣ ବିଷୟରେ ଶିଖିବା। ତାପରେ ଦଶମିକ ସଂଖ୍ୟା ପଢ଼ିବା। ସୋ ଫ୍ରେଣ୍ଡସ୍, କ୍ଲାସ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।